ଆଇଏଏସ୍ ସ୍ତରରେ ଏକ ଅଦଳବଦଳର ଖବର ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ଅର୍ଥାତ୍ ବିଜୟ ଅମୃତ କୁଲାଙ୍ଗେଙ୍କୁ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ କମିଶନର ଭାବରେ ଦାୟିତ୍ୱ ନେବା ପାଇଁ ପଡ଼ିବ। ସେହିଭଳି ସିଏମ୍ସି କମିଶନର ହୋଇଛନ୍ତି ନିଖିଲ ପବନ କଲ୍ୟାଣ। ଅନ୍ୟପଟେ ଅନନ୍ୟା ଦାସ, ଯିଏକି ସିଏମ୍ସି କମିଶନର ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ଏହି ପରିବର୍ତ୍ତନ ନେଇ କ'ଣ ସୂଚନା ଅଛି, ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଇଏଏସ୍ ସ୍ତରରେ ବଡ ଧରଣର ଅଦଳବଦଳ ହେଇଛି। ଯୋଉ ଯଦି ଆପଣ ପାଖାପାଖି ଦେଖିବେ, 22ରୁ 24 ଜଣ ଆଇଏଏସ୍ ଅଫିସରଙ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି ଏବଂ ଯାହା ଗତ କିଛି ଦିନ ଧରି ଚର୍ଚ୍ଚା ହଉଥିଲା ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ସେହି ଅନୁସାରେ ଜିଲ୍ଲା ସ୍ତରରେ ବଦଳି କରାଯିବ। ଏବଂ ଯଦି ଆପଣ ଦେଖିବେ, ଉଭୟ ବିଏମସି କମିଶନର ଏବଂ ସିଏମସି କମିଶନରଙ୍କୁ ମଧ୍ୟ ବଦଳି କରାଯାଇଛି। ଯିଏ ବିଜୟ ଅମୃତା କୁଲାଙ୍ଗେ, ଯିଏ ଗଞ୍ଜାମ ଜିଲ୍ଲାପାଳ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଥିଲେ, ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର କମିଶନର ଭାବରେ, ଅର୍ଥାତ୍ ବିଏମସି କମିଶନର ଭାବରେ ସେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ସେଭଳି ଯଦି ସିଏମସି କମିଶନର କଟକର ଯଦି ଆପଣ ଦେଖିବେ, ଅନନ୍ୟା ଦାସଙ୍କୁ ସମ୍ବଲପୁର କଲେକ୍ଟର ଭାବରେ ବଦଳି କରାଯାଇଛି। ସେଇ ତାଲିକାରେ ଯଦି ଆପଣ ଦେଖିବେ, ପ୍ରମୁଖ ନାଁରେ ଯଦି ଆପଣ ଦେଖିବେ, ସୁଧାଂଶୁ ମୋହନ ସାମଲ, ଯିଏକି 2010 ବ୍ୟାଚର ଆଇଏଏସ୍ ଅଫିସର, ଯିଏକି ଦେଓଗଡ଼ କଲେକ୍ଟର ଥିଲେ, ତାଙ୍କୁ ଜଳସମ୍ପଦ ବିଭାଗର ଜଏଣ୍ଟ ସେକ୍ରେଟାରୀ ଭାବରେ ବଦଳି କରାଯାଇଛି। ସେଭଳି ଯିଏ ଯଦି ଆପଣ ଦେଖିବେ, ଡକ୍ଟର ବୃନ୍ଦା, ଯିଏ କନ୍ଧମାଳ କଲେକ୍ଟର ଥିଲେ, ତାଙ୍କୁ ବର୍ତ୍ତମାନ ଓଏସଏମସିଏଲ ର ଡିରେକ୍ଟର ବା ନିର୍ଦ୍ଦେଶିକା ଭାବରେ ବଦଳି କରାଯାଇଛି। ଏହି ସମାନ ଯଦି ଆପଣ ତାଲିକାକୁ ଦେଖିବେ, ତାହେଲେ ପ୍ରେମଚନ୍ଦ ଚୌଧୁରୀ ହେଇଛନ୍ତି Agriculture and Food Production Director। ଏବଂ ସେଭଳି ଯଦି ଆପଣ ଦେଖିବେ, ସଂଗ୍ରାମ କେଶରୀ ମହାପାତ୍ର, ଯିଏକି ଖୋର୍ଦ୍ଧା କଲେକ୍ଟର ଥିଲେ, ତାଙ୍କୁ ମଧ୍ୟ ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର ବା ଓଏଭି ର ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର ଭାବରେ ବଦଳି କରାଯାଇଛି। ସେଇ ତାଲିକାକୁ ଯଦି ଆପଣ ଦେଖିବେ, ମଧୁସ୍ମିତା ସାହୁ, ଯିଏ ଥିଲେ ଯୁଗ୍ମ ସଚିବ, ବିଶେଷ କରି ୱାଟର ରିସୋର୍ସ ଡିପାର୍ଟମେଣ୍ଟର, ତାଙ୍କୁ ରେଭିନ୍ୟୁ ଡିପାର୍ଟମେଣ୍ଟର ଜଏଣ୍ଟ ଭାବରେ ବଦଳି କରାଯାଇଛି। ଏବଂ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଦିବ୍ୟଜ୍ୟୋତି ପରିଡ଼ା, ଯିଏକି ସମ୍ବଲପୁର କଲେକ୍ଟର ଥିଲେ, ତାଙ୍କୁ ଗଞ୍ଜାମ କଲେକ୍ଟର ଭାବରେ ଅବସ୍ଥାପିତ କରାଯାଇଛି ଏବଂ ନିଯୁକ୍ତି ମିଳିଛି। ସେଇ ତାଲିକାରେ ଯଦି ଆପଣ ଦେଖିବେ, ଭଦ୍ରକ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ ଏବଂ ବିଶେଷ କରି କନ୍ଧମାଳ, ଏସବୁ ଜିଲ୍ଲାର ଜିଲ୍ଲାପାଳ ଗୁଡ଼ିକୁ ବଦଳି କରାଯାଇଛି। ଏବଂ ପ୍ରମୁଖ ଯଦି ଗୁରୁତ୍ୱପୂର୍ଣ୍ଣ ପଦବୀ ହିସାବରେ, ଯେହେତୁ ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ଯିଏ କାମ କରୁଥିଲେ କଲେକ୍ଟର ଅମୃତା କୁଲାଙ୍ଗେ, ତାଙ୍କୁ ବର୍ତ୍ତମାନ ବିଏମସି କମିଶନର ଭାବରେ ଦାୟିତ୍ୱ ନୂଆ ନିଯୁକ୍ତି ମିଳିଛି, ଯାହାକି ଗୋଟେ ମୋଷ୍ଟ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହବ। ଏବଂ ଅନନ୍ୟା ଦାସ, ଯିଏ ସିଏମସି କମିଶନର ଭାବେ ଦୀର୍ଘ ବର୍ଷ ଧରି ଥିଲେ, ପାଖାପାଖି 3 ବର୍ଷ ସମୟ ଅତିବାହିତ କରିଛନ୍ତି, ତାଙ୍କୁ ସମ୍ବଲପୁର କଲେକ୍ଟର ଭାବରେ ରାଜ୍ୟ ସରକାର ନିଯୁକ୍ତି କରିଛନ୍ତି। ଏକ ବଡ ଧରଣର ଅଦଳ ବଦଳ ଆଇଏଏସ୍ ସ୍ତରରେ ଯୋଉ ଅଦଳ ବଦଳ କରାଯାଇଛି, ପାଖାପାଖି 23-24 ଜଣ ଆଇଏଏସ୍ କୁ ବଦଳି କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏହି ତାଲିକାରେ ଅଛନ୍ତି, ଯୋଉଥିରେ କି ଯାହା ଆମେ ଆଲୋଚନା କରୁଥିଲେ, ବିଶେଷ କରି ବାଲେଶ୍ୱର କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ନୂଆ କଲେକ୍ଟର ନିଯୁକ୍ତି ହୋଇଛନ୍ତି। ତେବେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ କହିବେ, ଯେହେତୁ ଏଇ ତାଲିକାରେ ଯଦି ଆପଣ ଦେଖିବେ, ବିଶେଷ କରି ପଟିଲ ଆଶିଷ ଈଶ୍ୱର, ଯିଏକି 2017 ବ୍ୟାଚର ଫ୍ରେଶ ଥିଲେ, ଯିଏକି ବାଲେଶ୍ୱର ସବ୍ କଲେକ୍ଟର ଭାବରେ କାମ କରୁଥିଲେ, ତାଙ୍କୁ ବର୍ତ୍ତମାନ କନ୍ଧମାଳ କଲେକ୍ଟର ଭାବରେ ନିଯୁକ୍ତି ମିଳିଛି। ଏବଂ ଏଇ ତାଲିକାରେ ଯଦି ଆପଣ ଦେଖିବେ, 2018, 2017 ଏବଂ 2012 ପର୍ଯ୍ୟନ୍ତ ଏବଂ 2016 ଯୋଉ ବ୍ୟାଚର ନୂଆ ୟଙ୍ଗ ଆଇଏଏସ୍ ଅଫିସର ମାନଙ୍କୁ ବିଭିନ୍ନ ଜିଲ୍ଲାରେ ଯୋଉମାନେ ପିଡିଡିଆଡିଏ ଭାବରେ ଥିଲେ ଏବଂ ଯୋଉମାନେ ବିଭିନ୍ନ ଜିଲ୍ଲାରେ କଲେକ୍ଟର ଭାବରେ, ତାଙ୍କୁ ମଧ୍ୟ ନୂଆ ନିଯୁକ୍ତି ମିଳିଛି।
ବିଲକୁଲ ଥବିର, ତାହେଲେ କହିପାରିବା ଆବଶ୍ୟକତାକୁ ନଜରରେ ରଖି ଏଇଭଳି ଏକ ପରିବର୍ତ୍ତନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଥରେ ନଜର ପକାଇ ନେବା, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବଦଳି ହୋଇଛନ୍ତି, ସେ ବିଏମ୍ସି କମିଶନର ଭାବରେ ଦାୟିତ୍ୱ ନେବେ। ସେହିଭଳି ସିଏମ୍ସି କମିଶନର ଅନନ୍ୟା ଦାସଙ୍କର ମଧ୍ୟ ବଦଳି ହୋଇଛି, ତାଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ନିଖିଲ ପବନ କଲ୍ୟାଣ କଟକ ମହାନଗର ନିଗମର କମିଶନର ହୋଇଛନ୍ତି। ସେହିଭଳି ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ହୋଇଛନ୍ତି ଜଳସମ୍ପଦ ବିଭାଗର ଯୁଗ୍ମ ସଚିବ। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦା ହୋଇଛନ୍ତି ଓଏସ୍ଏମ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ। ସେହିଭଳି ପ୍ରେମଚନ୍ଦ୍ର ଚୌଧୁରୀ ହୋଇଛନ୍ତି କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।